ସୁନା ଖଣିରେ ହେଲା ବଡ଼ ଧରଣର ଭୂସ୍ଖଳନ, ଚାଲିଗଲା ୧୫ ଜଣଙ୍କ ଜୀବନ, ଏକାଧିକ ଲୋକେ ଫସି ରହିଥିବା ଆସିଲା ସୂଚନା। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ବଡ଼ ଭୂସ୍ଖଳନ ଘଟିଛି। ଏଠାରେ ଏକ ବେଆଇନ ସୁନା ଖଣିରେ ଏଭଳି ଦୁର୍ଘଟଣା ହୋଇଛି। ଲୋକମାନେ ବେଆଇନ ଭାବେ ସୁନା ଖନନ କରୁଥିବା ବେଳେ ହଠାତ୍ ଭୂସ୍ଖଳନ ହେତୁ ଏହା ସଂସ୍ପର୍ଶରେ ଆସିଯାଇ ୧୫ ଜଣଙ୍କର ଜୀବନ ଯାଇଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦିଆଯାଇଛି। ଉଦ୍ଧାରକାରୀ ଦଳ ମାଟି ଭିତରେ ଫସି ରହିଥିବା ଲୋକଙ୍କୁ ବଞ୍ଚାଇବାରେ ଲାଗିଛନ୍ତି। ଏହି ଦୁର୍ଘଟଣା ସମ୍ପର୍କରେ ସ୍ଥାନୀୟ ବିପର୍ଯ୍ୟୟ ଏଜେନ୍ସି କାର୍ଯ୍ୟାଳୟର ମୁଖ୍ୟ ଇରୱାନ ଏଫାଦେଇ ଶୁକ୍ରବାର ସୂଚନା ଦେଇଥିଲେ। ତେବେ ସେ କହିଛନ୍ତି, ପଶ୍ଚିମ ସୁମାତ୍ରା ପ୍ରଦେଶର ସୁଦୂର ସାଲକ ଜିଲ୍ଲାରେ ଲୋକମାନେ ସୁନା ଖଣିକୁ ଖନନ କରୁଥିଲେ। ହଠାତ୍ ଏହି ସମୟରେ ଭୂସ୍ଖଳନ ଘଟିବାରୁ ଆଖପାଖ ପାର୍ବତ୍ୟ ଅଞ୍ଚଳରୁ ମାଟି, କାଦୁଅ ଏବଂ ଅନ୍ୟାନ୍ୟ ଆବର୍ଜନା ବହି ଆସିଥିଲା। ଫଳରେ ଲୋକମାନେ ଏହା ତଳେ ଚାପି ହୋଇଯାଇଥିଲେ। ଇରୱାନ କହିଛନ୍ତି ଯେ ଏହି ଘଟଣା ପରେ ଏବେ ବି ୨୫ ଜଣ ଲୋକ ଆବର୍ଜନା ତଳେ ଦବି ରହିଛନ୍ତି। ଉଦ୍ଧାରକର୍ମୀମାନେ ୩ ଜଣଙ୍କୁ ଜୀବନ୍ତ ବାହାର କରିଥିବା ବେଳେ ରାତି ସାରା ଉଦ୍ଧାର କାର୍ଯ୍ୟ ଚାଲିଛି। ଏହା ପୂର୍ବରୁ ଗତ ଜୁଲାଇ ମାସରେ ମଧ୍ୟ ଏହିପରି ଏକ ଦୁର୍ଘଟଣା ଘଟିଥିଲା। ଜୁଲାଇରେ ପ୍ରବଳ ବର୍ଷା ହେତୁ ସୁଲାୱେସି ଦ୍ୱୀପରେ ଏକ ବେଆଇନ ସୁନା ଖଣିଟି ଭୁଶୁଡ଼ି ପଡ଼ିଥିଲା। ଏହି ଦୁର୍ଘଟଣାରେ ୧୨ ଜଣରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।